ଚାମ୍ପିୟନ ହେଉଛି ଭାରତ। ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ ହେଉଛି ଟିମ ଇଣ୍ଡିଆ। ଫାଇନାଲରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ହରାଇ ମାତ୍ ଦେଇଛି ଏବଂ କିୱି ଟିମ୍କୁ ଧୂଳି ଚଟିଛି ଏବଂ ଏହାପରେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ଭିତରେ ସେଲିବ୍ରେସନ୍ ଆରମ୍ଭ ହୋଇଛି। ଟିକେ ଚିତ୍ର ଆମେ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ, କିଛି ଚିତ୍ର ଦୁବାଇରୁ, କିଛି ଚିତ୍ର ମଧ୍ୟ। ଇଏ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏକ୍ସରେ ଇଏ ପୋଷ୍ଟ ଆମେ ଦେଖୁଛନ୍ତି। ଧନ୍ୟବାଦ, କଂଗ୍ରାଚୁଲେସନ୍ ଜଣାଇଛନ୍ତି ଟିମ ଇଣ୍ଡିଆକୁ ଏବଂ ଏଭଳି ଯେଉଁ ଟ୍ରଫି ପାଇଁ, 2025ର ଫାଇନାଲ୍ ପାଇଁ ଏବଂ ଏଭଳି ଏକ ପରଫର୍ମାନ୍ସ ପାଇଁ, ସ୍କିଲ୍, ଡିଟର୍ମିନେସନ୍ ଆଣ୍ଡ ସ୍ପୋର୍ଟସମ୍ୟାନସିପ୍କୁ ତାରିଫ କରିଛନ୍ତି। ଏଣ୍ଟାୟାର ନେସନ୍ ଆଜି ତାଙ୍କ ପାଇଁ ଗର୍ବିତ, ଭାରତ ତାଙ୍କ ପାଇଁ ଆଜି ଗର୍ବିତ। ଏବଂ ଇଏ ନରେନ୍ଦ୍ର ମୋଦିଜୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଏକ୍ସରେ ପୋଷ୍ଟ ଆପଣ ଦେଖୁଛନ୍ତି। "Proud of our cricket team for bringing home the ICC Champions Trophy. They have played wonderfully through the tournament. Congratulations to our team for the splendid all around display." ମାନେ ଏତେ ସୁନ୍ଦର ଭାବେ ଆଜି ଆମେ ତାଙ୍କ ପାଇଁ ଗର୍ବିତ ଏବଂ ଆଇସିସି ଚାମ୍ପିୟନ୍ସ ଟ୍ରଫି ଆମ ଭାରତକୁ ଆଣିଛନ୍ତି, ଆମ ଘରକୁ ଆଣିଛନ୍ତି, ସେ ସ୍ପଷ୍ଟ ଭାବେ ଲେଖିଛନ୍ତି ଏ କଥା ଏବଂ ବହୁତ ସୁନ୍ଦର ଖେଳିଛନ୍ତି ଆପଣମାନେ ଏବଂ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଏକ୍ସରେ ପୋଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ନିଜେ ଏବଂ ଭାରତୀୟ ଟିମ୍କୁ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି, ସାଧୁବାଦ ଜଣାଇଛନ୍ତି, ଶୁଭକାମନା ଜଣାଇଛନ୍ତି ଏବଂ ଆଇସିସି ଚାମ୍ପିୟନ୍ସ ଟ୍ରଫି ଲଗା ତୃତୀୟ ଥର ପାଇଁ ଭାରତକୁ ଆଣିଥିବାରୁ, ଭାରତ ମାଟିକୁ ଆଣିଥିବାରୁ ସେମାନଙ୍କ ଉପରେ ଆମେ ଗର୍ବିତ, ସାରା ଦେଶବାସୀ ଗର୍ବିତ। ଏମିତି କିଛି ସୁନ୍ଦର ମେସେଜ ଦେଇଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେଇଭଳି ଢଙ୍ଗରେ ଏକ ସୁନ୍ଦର ଲେଖା ଦେଇଛନ୍ତି, ତାଙ୍କ ଏକ୍ସରେ ସେୟାର କରିଛନ୍ତି।